ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ସତ୍ୟପଥରେ ଶୁଣିବା ପୁରୀରେ କେହି ଉପାସ ରହନ୍ତିନି।
ଆଜ୍ଞା, ଯୋଉଠି ଜଗନ୍ନାଥ ଅଛନ୍ତି ସେଇଠି କ'ଣ କିଏ କେବେ ଉପାସ ରହିପାରିବ? ତାକୁ ସବୁବେଳେ ଖାଇବା ମିଳିବ।
ମିଳିବ
ଆଜ୍ଞା।
ମାନେ ସେଇଥିପାଇଁ ବୋଧେ ଏକାଦଶୀରେ ବି ସେଇଠି ଖାଇବାକୁ ପଡ଼େ, କେହି ଉପାସ ରହନ୍ତିନି।
ସେ ପ୍ରଭୁ ଯୋଉଠି ଅଛନ୍ତି ସେଠି କେହି ଉପାସ ରହିବେନି।
ଦର୍ଶକ ବନ୍ଧୁ, ଇଏ ତ କହିଲେ ଯୋଉଠି ପ୍ରଭୁ ଅଛନ୍ତି କେହି ଉପାସ ରହିପାରିବେନି। ଏମିତି ଜଣଙ୍କର ଜେଜେବାପା କହୁଥିଲେ ପୁରୀରେ କେହି ଉପାସ ରହନ୍ତିନି। ପିଲାଟି +2 ପଢ଼ୁଥିଲା, କହିଲା ସତରେ କ'ଣ ପୁରୀରେ କେହି ଉପାସ ରହନ୍ତିନି? କିନ୍ତୁ ଭାରି ଚଗଲାଟିଏ। ଏମିତି କଲେଜରେ ପାଠ ପଢ଼ୁଥିଲେ, ସବୁଦିନ ସବୁ ବର୍ଷ ରଥ ଟଣା ପୂର୍ବରୁ ଯେତେବେଳେ ଏଇ ଚାପ ଖେଳ ହୁଏ ଚନ୍ଦନ, ସେ ସମୟରେ ସେ ଯେମିତି ହଉ ଟିକେ ଲୁଚି ଛପିକି ପଳାଇ ଆସିବେ। ଆଉ ତାଙ୍କ ମନ ଭିତରେ ଥିଲା ପୁରୀରେ କ'ଣ ସତରେ କିଏ ଉପାସ ରହନ୍ତିନି। ସିଏ ଆଇଲେ ପରୀକ୍ଷା କରିବା ପାଇଁ। ତାଙ୍କ ପରୀକ୍ଷା କ'ଣ ହେଲା, ଏ ସୁନ୍ଦର କଥାଟି ଆମେ ମଧ୍ୟ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଝୁମିବା ଟିକେ ସତ୍ୟପଥରେ। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଦର୍ଶକ ବନ୍ଧୁ, ରେଲୱେ ସ୍କୁଲରେ ପାଠ ପଢ଼ୁଥିବା ଗୋଟିଏ +2ରେ ପାଠ ପଢ଼ୁଥିବା ପିଲାଟିଏ ଖୋର୍ଦ୍ଧାରେ ସେ ପାଠ ପଢ଼ୁଥିଲେ।
ଖୋର୍ଦ୍ଧାରେ ପଢ଼ୁଥିଲା?
ହଁ, ଖୋର୍ଦ୍ଧାରୁ ସେ ଯିବେ ପୁରୀ। ପକେଟରେ ମାତ୍ର ଅଛି 200ଟି ଟଙ୍କା। ସେ 200 ଟଙ୍କା ଧରି ଭାବିଲେ ଆଜି ଚାପ ଖେଳ ଦେଖିବାକୁ ଯିବାର ମୋତେ ଅଛି, ଜମା ଟିକେଟ୍ କରିବିନି। କଲେଜରୁ ବାହାରିଲେ, କ'ଣ ଦୁଇଟା ଯଥାକଥା କରି ଖାଇଦେଲେ। ଖାଇ ଦେଇକିରି ତାଙ୍କ ସାଇକେଲକୁ ନେଇ ଯାଇ ପହଞ୍ଚିଗଲେ ରେଲୱେ ଷ୍ଟାଣ୍ଡରେ। ଖୋର୍ଦ୍ଧାରୁ ପୁରୀ ଯାଉଥିବା ରେଳରେ ଚଢ଼ିଗଲେ। ଭାବେ ଯେତେବେଳେ କେହି TTI ଆସିବ, ମୋର ଯେଉଁ ମୁଁ ରେଲୱେ କଲେଜରେ ପଢ଼ୁଛି ବୋଲି ସେ I କାର୍ଡ଼ଟା ଦେଖିଦେବି। I card ଦେଖେଇ ଦେଇକିରି ଯୁଆଡ଼େ ପଳେଇଯିବି, ଆଉ ପଇସା ଜମା ଖର୍ଚ୍ଚ କରିବିନି, ଜମା ଟିକେଟ୍ କରିବିନି।
ଆଜ୍ଞା, ପଢ଼ା ପିଲା ପଇସା ପାଖରେ କୋଉଠୁ ଆସିବ?
ଟିକେଟ୍ ନ କରି କେବଳ 200 ଟଙ୍କା କିନ୍ତୁ ଅଛି।
ଅଛି 200 ଟଙ୍କା।
ଭଲ କଥାଟି କହିଲ।
ଆଜ୍ଞା।
ପାଠୁଆ ପିଲାଟି ପାଠ ପଢ଼ୁଛି, ପଢ଼ୁଥିବା ସମୟରେ ଭାରି ଦେଖି ରଖି ଚାଲିବାକୁ ପଡ଼େ। ହାତରେ କୌଣସି ରୋଜଗାର ନଥାଏ। ବାବା ମା ଯେଉଁ ପଇସା ଦେବେ ସେଇଥିରେ ଖର୍ଚ୍ଚ କରି ଯାହା କିଛି ବଞ୍ଚେଇବେ। କିନ୍ତୁ ପ୍ରତିବର୍ଷ ସେ ଯେମିତି ହଉ ଚିନ୍ତା କରନ୍ତି ଟିକେ ଚାପ ଦେଖିବାକୁ ଯିବି। ଏଇ ଚିନ୍ତା କରି ସିଏ କ'ଣ କଲେ ନା, ପକେଟରେ ତ 200 ଟଙ୍କା ପଇଛି, ସାଇକେଲକୁ ଫୋପାଡ଼ି ଦେଇଛନ୍ତି, ଥାଉ ଇଏ ଏଇଠି ପଡ଼ିଥାଉ, ମୁଁ ଆଇଲେ ତାକୁ ନେବି ଭାବିକିରି ଯାଇ ଟ୍ରେନରେ ପଳେଇଲେ। ତାଙ୍କୁ ଜଣା ଅଛି ଯେ ଯେତେବେଳେ ଟିକେଟ୍ କରିନଥି କେଉଁ ପଟେ ଡେଇଁକିରି ମନ୍ଦିର ଆଡ଼କୁ ଯିବି, ତାଙ୍କୁ ସେ କଥା ବି ଜଣାଅଛି। ଯାଇ ଟ୍ରେନ୍ ଯେତେବେଳେ ପୁରୀରେ ପହଞ୍ଚିଲା, ଅଟକି ଗଲା, ଇଏ ଡେଇଁକିରି ଅଲଗା ରାସ୍ତାରେ, ଯେଉଁପଟେ କେହି ଧରିବେନି, ଅଲଗା ରାସ୍ତାରେ ଚାଲିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଓହ୍ଲେଇ ପଡ଼ିକିରି ପିଲାଟି ଆଗକୁ ଆଗକୁ ଚାଲିଛି, ଦେଉଳ ଆଡ଼କୁ ଯାଉଛି, ଜୋରେ ଖରା, ଜାଣିଥିବେ ଚାପ ଖେଳ ସମୟରେ କି ଖରା, ଆଉ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଖରାରେ ଯେମିତି ସତରେ ଦେହରେ ଫୋଟକା ଫୋଟକା ହେଇଗଲା ଭଳିଆ ଲାଗୁଛି।
କହିଲେ ଏତେ ପରେ ବି ମୁଁ ଭାବୁଥାଏ, ହଁ ଯାହା ହେଉଛି ହଉ, କାଳିଆକୁ ଦେଖିବାର ଅଛି। ପୁଣି ନିଜେ କହୁଛନ୍ତି ମୁଁ ଏତେ ବଡ଼ ଭକ୍ତ ନୁହଁ କି ମୋ ଠେଇଁ ଏତେ ବଡ଼ ଷ୍ଟାମ୍ପ ବାଜିନି, ହେଲେ ମୁଁ ଗୋଟେ ବିଶ୍ୱାସ ତ କାଳିଆକୁ ଦେଖିବି। ଭୋକ କରୁଛି, ଚାଲିଲି ମୁଁ। ଯେତେବେଳେ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଚିନ୍ତା କଲି, ଯିବି ମନ୍ଦିରକୁ, ଗଲାବେଳକୁ ମନ୍ଦିରରେ ପହଡ଼ ପଡ଼ିଯାଇଛି, ଏବେ ଭଗବାନଙ୍କୁ ଦର୍ଶନ ମିଳିବନି। ଚାଲିଛି ଆଲାଟ ଚାମର। ସିଏ କହିଲେ ମୁଁ ତାହେଲେ କ'ଣ କରିବି? ସିଏ ନାଭିକଟା ମଣ୍ଡପ ପାଖକୁ ଗଲେ। ସେଠି ଗଲେ, ମୁଁ ଏଇଠି ଯାଇକରି କିଛି ସମୟ ଚୁପଚାପ ବସିବି। ବସିକି ଟିକେ ଚାରିଆଡ଼କୁ ଅନେଇଲେ। ତାପରେ ସେ କ'ଣ କ'ଣ ମନେ ମନେ ଭାବୁଛନ୍ତି, ନାଭିକଟା ମଣ୍ଡପ ପାଖରେ ବୁଲୁ ବୁଲୁ ଦକ୍ଷିଣୀ ଘରେ,
ବୁଲୁ ବୁଲୁ ଦକ୍ଷିଣୀ ଘରେ, ବୁଲୁ ବୁଲୁ ଦକ୍ଷିଣୀ ଘରେ,
ଚଳନ୍ତି ପ୍ରତିମା ଦେଖିଲି, ମଦନ ମୋହନ ଦେଖିଲି,
ମଦନ ମୋହନ ଦେଖିଲି, ମଦନ ମୋହନ ଦେଖିଲି।
କହିଲେ ନାଭିକଟା ମଣ୍ଡପ ପାଖରେ ବସିକି ଯେତେବେଳେ ଚାରିଆଡ଼କୁ ଚାହିଁଲି, ଦେଖିଲି ଜଗନ୍ନାଥ ତ ଏଇନା ଦର୍ଶନ ଦେବେନି, ଟିକେ ଯାଉଛି ବୁଲି ଆସିବି। ବୁଲି ଆସିବି କହିବି ମୁଁ ଦକ୍ଷିଣୀ ଘର ଆଡ଼କୁ ଗଲି, ଯେଉଁଠି ଦୋଳଗୋବିନ୍ଦ, ରାମକୃଷ୍ଣ, ରାମ ଲକ୍ଷ୍ମଣ ସୀତା ହନୁମାନ ବାଳକୃଷ୍ଣ ଆଦି ଠାକୁରମାନଙ୍କର ପ୍ରତିମା ସବୁ ଝଟକୁଛନ୍ତି। ତାରି ଭିତରେ ମଦନ ମୋହନ ଯିଏ ଜଗନ୍ନାଥଙ୍କର ଚଳତି ପ୍ରତିମା, ତାଙ୍କ ଉପରେ ମୋର ଟିକେ ଆଖି ପଡ଼ିଗଲା। ଯେତେବେଳେ ତାଙ୍କୁ ମୁଁ ଦେଖିଦେଲି, ମନ ଭିତରେ ପ୍ରଶ୍ନ ଉଠିଲା, ସତରେ ତାଙ୍କ ନାଁ ମଦନ ମୋହନ, ସେ ମନକୁ ପୁରା ମୋହି ଦିଅନ୍ତି। ସେ ଚଳନ୍ତି ପ୍ରତିମା ଭିତରେ ମୋର ଆଖିଟା ଲାଖି ରହିଗଲା। ମୁଁ ଟିକେ ଭାବିଦେଲି, ଏ ଠାକୁର ଯଦି ମୋ ସହିତ ଚାଲିଯାଆନ୍ତେ ମୋ ଘରକୁ, ମୋ ସାଙ୍ଗରେ କେତେ ଭଲ ହୁଅନ୍ତାନି। ପୁଣି ଭାବିଲି ନା ନା ନା, ଭୁଲିଗଲା କି ଆଉ, ମୁଣ୍ଡିଆ ଟିକେ ମାରିଦେଲି, ବାହାରକୁ ଚାଲି ଆସିଲି। ପ୍ରଭୁ ଭୁଲ ହେଇଗଲା, ଭୁଲ ହେଇଗଲା, ଏମିତି କାହିଁ ଭାବିଲି ମୋ ସହିତ ପ୍ରଭୁ ଏଇ ମଦନ ମୋହନ ଯାଆନ୍ତେ ବୋଲି ପଳେଇ ଆସିଲି। ଆସିକିରି ବୁଲୁ ବୁଲୁ ମୁଁ ପହଞ୍ଚିଗଲି ବଡ଼ ଦାଣ୍ଡକୁ, ବାହାରି ଆସିଲି। ବଡ଼ ଦାଣ୍ଡରୁ ବୁଲୁ ବୁଲୁ ମୁଁ ଯାଇ ରଥ ଖଳାରେ ପହଞ୍ଚିଗଲି। ରଥ ଖଳା ପାଖରେ ଦେଖିଲି ଗୋଟିଏ ପିତ୍ତଳ ମୂର୍ତ୍ତି ବିକ୍ରି ହେଉଥିବା ଗୋଟିଏ ଦୋକାନ। ସେଇ ଦୋକାନକୁ ମୋ ଗୋଡ଼ ଆପେ ଆପେ ଟାଣି ହେଲା। ମୁଁ କ'ଣ କହିଲି ଭିତରେ ଦକ୍ଷିଣୀ ଘରେ କହିଲି, ମଦନ ମୋହନ ମୋ ସାଙ୍ଗରେ ପଳାନ୍ତେନି ହେଲା, ଏଇଟା କହିଛି। ଆଉ ମୁଁ ଯେତେବେଳେ ଯାଇକିରି ସେଇ ଯାଉଛି ମୁଁ ରଥ ଖଳାକୁ, ଆଉ ସେଇ ଦୋକାନକୁ ଦେଖିଦେଲି, ମୁଁ ସିଧା କ'ଣ କଲି ନା ରଥ ଖଳା ପାଖକୁ ଗଲି, କୃଷ୍ଣ ମୂର୍ତ୍ତିକୁ ଦେଖିଦେଲି,
କୃଷ୍ଣ ମୂର୍ତ୍ତିକୁ ଦେଖିଦେଲି, କୃଷ୍ଣ ମୂର୍ତ୍ତିକୁ ଦେଖିଦେଲି,
ମଦନ ମୋହନଙ୍କ ଭଳି ମୂଲ ଚାଲ ଆରମ୍ଭ କଲି,
ମୂଲ ଚାଲ ଆରମ୍ଭ କଲି, ମୂଲ ଚାଲ ଆରମ୍ଭ କଲି।
ମୁଁ ଟିକେ ସେ ମୂର୍ତ୍ତିଟା ମୋତେ ପୁରା ମଦନ ମୋହନଙ୍କ ଭଳିଆ ଦେଖାଗଲା। ମୁଁ ଟିକେ ସେ ଦୋକାନ ପାଖକୁ ପଳେଇଗଲି। ମୁଁ ବୁଝିଲି, ଭାଇ ଟିକେ ଗୋଟିକିଆ କୃଷ୍ଣ ମୂର୍ତ୍ତି ଅଛି କି? ସେ ଗୋଟେ ଗାମୁଛା ପକେଇଥିଲେ ତାଙ୍କ ଦେହରେ, ସେ ଏପଟକୁ ପକେଇ ଦେଇକିରି କହିଲେ, ନା ଭାଇ ଗୋଟିକିଆ ମୂର୍ତ୍ତି କିଛି ନାହିଁ। କହିଲେ ମୁଁ କିନ୍ତୁ ଦେଖି ସାରିଛି। ସିଏ ମୋତେ ସଡନ୍ କହିଲେ ଗୋଟିକିଆ କୃଷ୍ଣ ମୂର୍ତ୍ତି ନାହିଁ, ଯାହା ଅଛି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆଉ ଜାଣିଛ ସେ ଯୁଗଳ ମୂର୍ତ୍ତି ନା 600 ଟଙ୍କା ପଡ଼ିବ। ଅଛି 600 ଟଙ୍କା?
କହିଲେ ମୋ ପାଖରେ ତ ମାତ୍ର 200 ଟଙ୍କା ଅଛି।
200 ଟଙ୍କା ନେଇକି ଆଇଛି।
ହଁ, ଆଉ ଇଏ କହିଲେ ହିଁ 600 ଟଙ୍କା। କ'ଣ କରିବି? ମୁଁ ଭାବିଲି ଥାଉ ଥାଉ କହିକିରି ମୁଁ ଯେତେବେଳେ ପଳେଇ ଆସିବାକୁ ବାହାରିଲି, ସେ ଦୋକାନୀଙ୍କର ଆଉ ଜଣେ କିଏ ଥିଲା, ସିଏ କହିଲେ ହଁ ଭାଇ କ'ଣ କହୁଥିଲ, ଗୋଟିକିଆ କୃଷ୍ଣମୂର୍ତ୍ତି? ହଁ ଅଛି ଅଛି, ନବ କି? କହିଲି ଭାଇ କେତେ ପଡ଼ିବ? ସେ କହିଲେ 300 ଟଙ୍କା। ମୁଁ କହିଲି 300 ଟଙ୍କା ପଡ଼ିବ, ଥାଉ, କାରଣ ମୋ ପାଖରେ 200 ଅଛି। ତାପରେ ମୁଁ କହିଲି ଥାଉ, ପଳେଇ ଆସିଲା ବେଳୁ ସେ କହିଲେ ଭାଇ ଗୋଟେ କ'ଣ ଦାମ କହୁନ କୁହ। ମୁଁ କହିଲି 200 ଟଙ୍କା ନେବ? କହିଲେ ସେ 200ଟି ଟଙ୍କା ଦେଇଦେଲି, କାହ୍ନାକୁ ମୁଁ ନେଇ ଆସିଲି। ମୋ ପାଖରେ ଆଜ୍ଞା ଆଉ ଟଙ୍କାଟେ ନାହିଁ, ନା ମୁଁ କିଛି ଖାଇଛି, ନା ରିକ୍ସାରେ ଯାଇଛି, ନା ଟିକେଟ୍ କରିଛି, କିଛି ନାହିଁ। 200ଟି ଟଙ୍କା ରଖିଥିଲି, ସେଇ 200 ଟଙ୍କା ମୁଁ କିଣି ଆଣିଲି କୃଷ୍ଣଙ୍କର ଗୋଟିକିଆ ମୂର୍ତ୍ତିକି। ନେଇ ଆସି ଯେତେବେଳେ ପୁଣି ଆସିଲି, କୁଆଡ଼େ ଯିବି, ଆସି ସେଇ ନାଭିକଟା ମଣ୍ଡପ ପାଖରେ ପୁଣି ବସିଲି। ବସିକିରି ଚାହିଁଛି କ'ଣ ଏତେବେଳେ ଯାକେ ପହଡ଼ ଖୋଲୁନି, ଜଗନ୍ନାଥଙ୍କ ଦର୍ଶନ ଏଇନା ମିଳିବନି, ଛାଡ଼, ନହେଲେ ଯେତେବେଳେ ଚନ୍ଦନ ଦେଖିବା ପାଇଁ ଯିବି, ଚାପ ଦେଖିବା ପାଇଁ ଯିବି, ସେଇଠି ପ୍ରଭୁଙ୍କୁ ନହେଲେ ଦେଖିବା। କିନ୍ତୁ ଏତେ ଜୋରେ ଭୋକ କଲାଣି ଯେ ଆଉ ମୁଁ ସହିପାରୁନି, ପେଟ କ'ଣ କ'ଣ ଡାକିଲାଣି, କ'ଣ କରିବି ବସିଛି। ସେତେବେଳକୁ 3:30 ବେଳ ହେଲାଣି। ମୋ ପାଖରେ ତ ପଇସା ନାହିଁ ଅବଢ଼ା ଖାଇବା ପାଇଁ, କିଛି ବି ଖାଇବା ପାଇଁ ମୋ ପାଖରେ ପଇସା ନାହିଁ।
ସବୁ ତ ସେଇ ମୂର୍ତ୍ତିରେ ଗଲା। ଆଉ
ପାଣି ବୋତଲ ପିଇ ଦେଖ, ହଁ ବଢ଼ିଆ କଥାଟା କହିଲ, ସବୁ କୋଉଠି ଯାଇଛି?
ସେଇ ମୂର୍ତ୍ତିରେ ଯାଇଛି।
ମୂର୍ତ୍ତିରେ ଯାଇଛି ପଇସା। ଭିତରେ ପହଡ଼ ପଡ଼ିଛି, ପେଟରେ ହାତ ମାରିଛନ୍ତି। ହଁ, 200 ଟଙ୍କା ଥିଲା, ମୂର୍ତ୍ତିଟା କିଣି ଆଣିଲି। ଖବର ପହଞ୍ଚିଗଲା କାଳିଆ ପାଖରେ। ଗୋଟିଏ ଗୋରା ତକତକ ଚେହେରା, ସୁନ୍ଦର ଡେଙ୍ଗା ହେଇକି ହଳଦିଆ ପିନ୍ଧିଛନ୍ତି, ସେ ଆସି ପହଞ୍ଚିଗଲେ। ଲଡ଼ୁ ଧରିଛନ୍ତି, କଦଳୀ ଧରିଛନ୍ତି, କ୍ଷୀର ଧରିଛନ୍ତି। ଆସି ତାଙ୍କ ପାଖରେ ପହଞ୍ଚିଗଲେ। ପିଠିରେ ଟିକେ ହାତ ମାରିଦେଲେ, ଏ ବାବା ଭୋକ କରୁଛି ଖା। ମୁଁ କହିଲି ନା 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 ନା, ବାହାର ଲୋକଙ୍କ ପାଖରୁ ଖାଇବିନି, ମୁଁ ଚିହ୍ନିନି ଜାଣିନି ତୁମେ କିଏ ହୋ, ତୁମଠାରୁ କ'ଣ ପାଇଁ ମୁଁ ଖାଇବି? ମନା କରିଦେଲି ଖାଇବିନି। କିନ୍ତୁ ପୁଣି ସିଏ ମୋତେ କହୁଛନ୍ତି ଠିକ୍ ଅଛି, କ୍ଷୀର ତୁମେ ଭଲ ପାଅନି, ନ ଖାଅ କ୍ଷୀର, କିନ୍ତୁ ତୁମେ ଲଡ଼ୁ ଆଉ କଦଳୀ ଖାଇଦିଅ, ଭୋକ କରୁଛି, ଆରେ ଲଡ଼ୁଟା କଦଳୀଟା ଖାଇଦିଅ। ମୁଁ ପୁଣି ମନା କଲି।
ଆଜ୍ଞା, ଅଚିହ୍ନା ଲୋକ, ଆଉ ଅଚିହ୍ନା ଲୋକଠୁ ଖାଇବାଟା ଅନୁଚିତ।
ସିଏ ଜବରଦସ୍ତି ମୋତେ କହିଲେ ତୁମେ ଏଇ ଲଡ଼ୁ ଆଉ ଏଇ କଦଳୀ ଖାଇଦିଅ, ଦେଖିବ ପେଟ ପୁରିଯିବ। ଏତିକି ଆଜ୍ଞା କହିଦେଲେ ମୋତେ। ସିଏ ଦେଇ ଦେଇକିରି ସିଧା ମୁଁ ଅନେଇଛି ସେ ମନ୍ଦିର ଭିତରକୁ। ସେ ମନ୍ଦିର ଯେଉଁ ଦୁଆର ମୁହଁରେ ଯିବା ପାଇଁ ଜଗିଛନ୍ତି ପୋଲିସ, ସେ ସେଇଠି ପଶିଗଲେ। ମୁଁ ଦେଖିଛି। ମୁଁ କହିଲି ବୋଧେ ସରିଗଲା, ଯେଉଁ ଭିତରେ ଆଲଟ ଚାମର ହେଉଥିଲା ସରିଗଲା ବୋଧେ, ଦିଅଁ ଦର୍ଶନ ଏଇନା ହେବ। କହିଲେ ମୁଁ ଚଟାପଟ ଖାଇ ଦେଇକିରି ଉଠିଗଲି। ଉଠିକି ଯାଇ ସେ ପୋଲିସଙ୍କୁ ପଚାରିଲି, କହିଲି ଆଲଟ ଚାମର ସରିଗଲା କି? ଆଉ ସେ ଯେଉଁ ଭାଇନା ଏପଟରେ ଗଲେ, ସେ ପୁରା ସେ ପୋଲିସ ଜଣକ ରାଗିକି ମୋତେ କହିଲା, କ'ଣ ଆଲଟ ଚାମର କେତେବେଳେ ସରିଲା, ଚାଲିଛି ତତେ ଦେଖାଯାଉନି? ହେଁ ନା, ଆଉ ସେ ଯେଉଁ ଭାଇନାଟା କେମିତି ଗଲେ? ନା କେଉଁ ଭାଇନା ଫାଇନା ତ କାହିଁ ଏପଟରେ କେହି ଯାଇନାହାନ୍ତି। କହିଲେ କ'ଣ ସେ ଯେଉଁ ହଳଦିଆ ଧୋତି ପିନ୍ଧିଥିଲେ ସେ ଭାଇନା ଏଇନା ତମ ସାମ୍ନାରେ ଚାଲିକି ଗଲେ। କହିଲେ ସିଏ ମୋତେ ରାଗିଲେ, କେଉଁଠି ଚାଲିକିରି କିଏ ଗଲେ?
ଆମେ ଏତେ ଜଣ ଠିଆ ହେଇଛୁ, ଆମକୁ କେହି ଦେଖାଗଲାନି।
ଦେଖାଗଲାନି।
ହଁ ତତେ ଦେଖାଗଲା, ଯା ସିଆଡ଼େ ଯା। କହିଲେ ମୁଁ ପଳେଇ ଆଇଲି। ଯେତେବେଳେ ମୁଁ ପଳେଇ ଆସିଲି, ମୋ ପେଟରେ ହାତ ମାରିଲି, ଯେମିତି ସତରେ ଅମୃତ ଖାଇଲା ଭଳିଆ ପୁରା ଭୋକ ମୋର ସମ୍ପୂର୍ଣ୍ଣ ମରିଯାଇଛି। କେତେ ଆନନ୍ଦ! ଆଉ ଯେଉଁ ଟିକେ ନିଜୁରିଆ ଲାଗୁଥିଲା ସେମିତି କିଛି କ୍ଳାନ୍ତ ଲାଗୁନଥିଲା, ଭଲ ପୁରା ସମ୍ପୂର୍ଣ୍ଣ ସତେଜ। ଏବେ ଭାବିଲି ଯାଉଛି ଯିବି, ଆଉ ଟିକେ ଗଲେ ଚାପ ଖେଳ ଚନ୍ଦନ ଲାଗି ହେବ, ଚାପ ଖେଳ ହେବ, ମୁଁ ଯାଉଛି ଯିବି। କହିଲେ ସେଇଠିକି ମୁଁ ପଳେଇ ଆସିଲି ଚାପ ଖେଳ ପାଖକୁ। ଯେତେବେଳେ ଚାପ ଖେଳ ପାଖରେ ଆସି ମୁଁ ପହଞ୍ଚି ଗଲି, ଆଉ ଚାପ ଖେଳ ପାଖରେ ଯେତେବେଳେ ମଦନ ମୋହନକୁ ମୁଁ ଦେଖିଲି, ମୁଁ ବାରମ୍ବାର ମୋ ମୂର୍ତ୍ତିକି ଅନଉଥିଲି। ମୋ ମୂର୍ତ୍ତି ଯାହା ମଦନ ମୋହନ ସେଇଆ।
ମାନେ ଭାବ ଭଗବାନଙ୍କର ଏଇଠି କେମିତି ସଂଯୋଗ। କହିଲେ ସେ ଚାପ ଖେଳ ଭିତରେ ମୁଁ ସମ୍ପୂର୍ଣ୍ଣ ହଜିଗଲି। ସକାଳୁ ମୁଁ ଆସିଛି, ଆ ଭିତରେ ରାତି 10ଟା ପର୍ଯ୍ୟନ୍ତ ଚାପ ଖେଳ ଚାଲିଛି। ଏ ଚାପ ଖେଳ ସରିଲା, ଆଉ ସରିଗଲା ପରେ ମୁଁ ଯେତେବେଳେ ସେ ଘରେ ପହଞ୍ଚିକିରି ରାତିରେ ଶୋଇବାକୁ ଲାଗିଲି, ମନେ ପଡ଼ିଲା। କହିଲେ ମୁଁ ଚାପ ଖେଳରେ ବି ଖୋଜୁଥାଏ। କହିଲେ ମୁଁ ଟୋଟାଲ ସେ ପୁରୀ ସିଂହ ଦ୍ୱାର ପାଖରୁ ଖୋଜି ଖୋଜି ଏ ଚାପ ଖେଳ ସାରା ଖୋଜିଲି, କାହାକୁ ଲଡୁ କଦଳୀ ଦେଇଥିଲା ସେଇ ଭାଇନାକୁ ମୁଁ କେଉଁଠି ବି ପାଇଲିନି। ପୁରା ଟୋଟାଲ ତନ୍ନ ତନ୍ନ କରି ଖୋଜିଲି, ଯାହାକୁ ବି ପଚାରିଲି କିଏ କହିଲି ସେମିତିଆ ଭାଇନା କେହି ନାହାନ୍ତି। ଘରକୁ ଗଲି, ଶୋଇଲି, ଆଖି ବନ୍ଦ କଲି, ସେଇ ଭାଇନା ହିଁ ଦେଖାଗଲେ। ଶୋଇ ଶୋଇ ଭାବିଲି, ଜେଜେ ଯାହା କହୁଥିଲେ ପୁରୀରେ କେହି ଉପାସ ରହନ୍ତିନି, ତାହା ଆଜି ମୁଁ ସତ ମଣିଲି। ମୋ ପାଖରେ ପଇସା ନଥିଲା, ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ମୋତେ ଆସି ସେଇଠି ଖାଇବାକୁ ଦେଲେ। ସତରେ କେତେ ମହାନ, କେହି ଉପାସ ରହନ୍ତିନି, ଏ କଥା ମୁଁ ଅଙ୍ଗେଲି ଭେଲି। ଦର୍ଶକ ବନ୍ଧୁ, ଏଇଠି ଛୋଟିଆ କଥାଟି ମୁଁ ମୋର ନିଜସ୍ୱରୁ ଟିକେ ଗୋଟେ ଛୋଟିଆ କଥାଟି ଟିକେ ସେୟାର କରିବି। ମୋ ମା ଏ ମଝିରେ ଯେତେବେଳେ ବାରିକେଟ୍ ଥିଲା, ସେଇ ସମୟ ଭିତରେ ଆମ ଘରର ଫୁଲ୍ ପରିବାର ଆସିଛନ୍ତି, ମାଆଙ୍କୁ ନେଇ ଆସିଛନ୍ତି। ମାଆଙ୍କୁ ଟିକେ ବୟସ ହେଲାଣି। ସମସ୍ତେ ଚାଲିଛନ୍ତି ଚାଲିଛନ୍ତି, ମାଆଙ୍କୁ ମା ଚାଲିଛନ୍ତି ବୋଲି ସମସ୍ତେ ଭାବିଛନ୍ତି, କିନ୍ତୁ ମା କେମିତି ସମୁଦ୍ର କୂଳରେ ରହିଯାଇଛନ୍ତି। ସମସ୍ତେ ପଳେଇଗଲେ। ସମସ୍ତେ ପଳେଇ ଯାଇକି ଲାଇନ୍ରେ ସେ ଯେଉଁ ବାରିକେଟ୍ ଭିତରେ ଲାଇନ୍ରେ ବୁଲୁ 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 ପଳେଇଛନ୍ତି। ମାଆକୁ ସକାଳେ କିଛି ଖାଇବାକୁ ଦେଇନାହାନ୍ତି, କେହି ମୋବାଇଲ ମାଆକୁ ଦେଇନାହାନ୍ତି। ସମସ୍ତେ ଭିତରେ ପଶିଯାଇଛନ୍ତି, ମୋ ଭାଇ ଭାଉଜ ସମସ୍ତେ ଆସିଛନ୍ତି, ମା ଏକା ଫସି ଯାଇଛନ୍ତି କେଉଁଠି ନା ସମୁଦ୍ର କୂଳରେ। ମାନେ ସକାଳ 9ଟା ଗଲା, 10ଟା ଗଲା, 11ଟା ଗଲା, 12ଟା ଗଲା, ମାଆକୁ ଭୋକରେ କରଡ଼ି ଜଳିଲାଣି, କ'ଣ କରିବ? ଆଉ କାନ୍ଦିବାକୁ ଲାଗିଲା, କ'ଣ ମୋ ପୁଅ ବୋହୂ ଆଣିଥିଲେ ମୋତେ ଏଇଠି ମାରିଦେବେ ନା ଛାଡ଼ି ଦେଇ ପଳେଇବେ? ଏମାନେ କେହି ଜାଣିନାହାନ୍ତି ମା ଆସିନି ବୋଲି। ସମସ୍ତେ ଯାଇଛନ୍ତି, 30 ଜଣ ଲାଇନ୍ରେ ଥିବେ। ମା କହିଲା, ଗୋଟିଏ ହଠାତ୍ କାଳିଆ ହେଇକି ଲୋକଟା ମୋ ପାଖକୁ ଆସିଲା, ଭୋଗ ଧରିଛି, ଆସି ମୋ ପାଖରେ ଠିଆ ହେଲା। ଲୋ ମା, କାହିଁ କାନ୍ଦୁଛୁ? କହିଲେ ମୁଁ ସେତେବେଳୁ କାନ୍ଦିଲେ ମରିଯିବି ଏଇଠି। କାହିଁ କାନ୍ଦୁଛୁ? ତୋ ପୁଅ ବୋହୂ ଆସିବେନି? ଆସିବେ। ଆଇଲୁ, ସକାଳୁ କିଛି ଖାଇନୁ, ନେ ଖାଇଦେ। ମୁଁ କହିଲି ନା, ମୁଁ ଖାଇବିନି। କହିଲେ ଖାଇଦେ ଲୋ, ସିଏ ଆସିବେ। କହିଲେ ବିଶ୍ୱାସ କରିବୁ କଳ୍ପନା, ମୋ ମା ମୋତେ କହୁଥାଏ, କହିଲେ କାଳିଆ କାହାକୁ ଉପାସ ରଖେଇ ଦିଏନି। ମୁଁ ଯେତେ ସମୟ ପୁଅ ବୋହୂ ମୋର ଆସିଲେ କେତେ ପର୍ଯ୍ୟନ୍ତ ସିଏ ମୋ ପାଖରେ ସେମିତି ଠିଆ ହେଇଛନ୍ତି, ମୋତେ ସେ ଭୋଗ ଦେଇଛନ୍ତି ଖାଇବା ପାଇଁ, ଖାଇଦେ। ସବା ଲାଷ୍ଟରେ ମୋ ଭାଇ ଯେତେବେଳେ ପହଞ୍ଚିକିରି ସେ ଲାଇନ୍ରେ ବୁଲି ବୁଲି ଠାକୁର ଦର୍ଶନ କରିସାରି ପଚାରିଲେ, ମୋ ବୋଉ କାହିଁ? ବୋଉକୁ ଖୋଜିବା ପାଇଁ ମୋ ଭାଇ ବି କାନ୍ଦିଲା, ମୋ ବୋଉକୁ ଆଉ ପାଇବୁନୁ, କେଉଁଠି ହଜେଇ ଦେଲୁ। କାଳିଆ ମା ପୁଅକୁ ମିଳେଇ ଦେଲା। ଆଉ ଆସିକିରି ଘରେ ପହଞ୍ଚି ମା ସବୁ କଥା କହିଲେ, ମୁଁ ସେଠି ବି କହିଲି, ହଁ ସତରେ ପୁରୀରେ ଜଗନ୍ନାଥ କାହାକୁ ଉପାସ ରଖେଇ ଦିଅନ୍ତିନି, ଏହା ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଭାବ ଥିଲେ ଠାକୁର ବି ନିକଟରେ ଆସି ପହଞ୍ଚିଯାଆନ୍ତି। ଭାବ ରଖିଥାନ୍ତୁ, କାଳିଆ କରୁଣା ପାଉଥାନ୍ତି। କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।